ବର୍ଷ ବର୍ଷ ଧରି ଚାଲିଛି ବିଦ୍ୟୁତ ଚୋରି। ବିଦ୍ୟୁତ ବିଭାଗର ପୃଷ୍ଠପୋଷକତାରେ ଚାଲିଛି ଅବାଧରେ ବିଦ୍ୟୁତ ଚୋରି। ଏହି ଅଭିଯୋଗ ମଧ୍ୟରେ ଇଣ୍ଟରନାଲ ଭିଜିଲାନ୍ସ ଟିମ୍ର ରେଡ୍ ଏହି ଚର୍ଚ୍ଚାକୁ ସତ ବୋଲି ପ୍ରମାଣିତ କରିଥିବା ସୂଚନା ରହିଛି। ବିଦ୍ୟୁତ ବିଭାଗର ଏହି ଅନିୟମିତତାକୁ ଧରିବାରେ ସଫଳ ହୋଇଛି ଖୋଦ୍ ବିଦ୍ୟୁତ ବିଭାଗର ଇଣ୍ଟରନାଲ ଟିମ୍। ରାଜ୍ୟରେ ଟାଟା ପାୱାର ବିଦ୍ୟୁତ ସରବରାହର ଦାୟିତ୍ୱ ନେବା ପରେ ବିଦ୍ୟୁତ ବିଭାଗରେ ଅନେକ ସଂସ୍କାର ଓ ପରିବର୍ତ୍ତନ ଆସିଥିବା କୁହାଯାଉଥିଲେ ବି ନିଜ ନାକ ତଳେ ବିଦ୍ୟୁତ ଚୋରିକୁ ରୋକିବାରେ ଅକ୍ଷମ ବିଦ୍ୟୁତ ବିଭାଗ। ରାୟଗଡ଼ା ଜିଲ୍ଲା ବିଷମକଟକଠାରେ ବିଦ୍ୟୁତ ଚୋରି ରୋକିବା ଦିଗରେ ବିଦ୍ୟୁତ ବିଭାଗ ଇଣ୍ଟରନାଲ ଭିଜିଲାନ୍ସ ଟିମ୍ର ରେଡ୍କୁ ମିଳିଛି ବିଶେଷ ସଫଳତା। ରାୟଗଡ଼ା ଜିଲ୍ଲା ବିଷମକଟକ ସଦର ବ୍ଲକର ଡେଡିପଡ଼ା, ବରଡ଼ାଗୁଡ଼ା ଏବଂ ଚାଟିକଣାଠାରେ ପୃଥକ ପୃଥକ ଭାବେ ରେଡ୍ କରି ବିଦ୍ୟୁତ ଚୋରିକୁ ଠାବ କରିବାରେ ସଫଳ ହୋଇଛି ଭିଜିଲାନ୍ସ ଟିମ୍। ବିଶେଷ ସୂତ୍ରରୁ ଦୀର୍ଘ ସମୟ ଧରି ବେଆଇନ ଭାବେ ବିଦ୍ୟୁତ ବ୍ୟବହାର କରାଯାଉଥିବା ଖବର ପାଇ ଭିଜିଲାନ୍ସ ଟିମ୍ ଗତ ଶନିବାର 2 ତାରିଖ ଦିନ ଏହି ରେଡ୍ କରିଥିଲା। ସୂଚନା ଅନୁସାରେ, ଉକ୍ତ ସ୍ଥାନମାନଙ୍କରେ ବେଆଇନ ଭାବେ ବିଦ୍ୟୁତ ବ୍ୟବହାର କରାଯାଉଥିବା ଭିଜିଲାନ୍ସ ଟିମ୍ ନିଜ ତଦନ୍ତରେ ସମସ୍ତ ପ୍ରମାଣ ପାଇଥିବା ଜଣାପଡ଼ିଛି। ବିଭାଗୀୟ ଯନ୍ତ୍ରୀ ଓ ଅଧିକାରୀମାନଙ୍କ ପୃଷ୍ଠପୋଷକତାରେ ଦୀର୍ଘ ବର୍ଷ ହେବ ଉକ୍ତ ସ୍ଥାନମାନଙ୍କରେ ବିଦ୍ୟୁତ ଚୋରି ଓ ବ୍ୟବହାର ହେଉଥିବା ଅଭିଯୋଗ ହେଉଥିବା ମଧ୍ୟରେ ଏ ବିଷୟରେ ସମ୍ପୃକ୍ତ ଅଧିକାରୀ, ବିଶେଷ କରି କନିଷ୍ଠ ଯନ୍ତ୍ରୀଙ୍କ ଭୂମିକା ସନ୍ଦେହ ଘେରରେ ଥିବା କୁହାଯାଉଛି। ଡେଡିପଡ଼ା ବରଡ଼ାଗୁଡ଼ାଠାରେ ଏକ ଘରୋଇ ପାନୀୟ ଜଳ ପ୍ରକଳ୍ପ ଓ ଚାଟିକଣାଠାରେ ଏକ ପରିବା ଚାଷୀଙ୍କୁ ବେଆଇନ ବିଦ୍ୟୁତ ବ୍ୟବହାର କରୁଥିବା ବେଳେ ଭିଜିଲାନ୍ସ ଟିମ୍ ହାତରେ ଧରାପଡ଼ିଥିବା ଜଣାପଡ଼ିଛି। ତେବେ ମେଗା ପ୍ରକଳ୍ପ ନାମକ ଏକ ଘରୋଇ ପାନୀୟ ଜଳ ଯୋଗାଣ ସଂସ୍ଥା ବିଷମକଟକ ସଦର ବ୍ଲକଠାରେ ଦୀର୍ଘ 3 ବର୍ଷରୁ ଅଧିକ ସମୟ ହେବ କାମ କରୁଥିବା ବେଳେ ଉକ୍ତ ସଂସ୍ଥାଟି 3 ବର୍ଷ ହେବ ବେଆଇନ ଭାବେ ବିଦ୍ୟୁତ ବ୍ୟବହାର କରୁଥିବା ବିଷୟରେ ସମ୍ପୃକ୍ତ ଅଧିକାରୀ ଅବଗତ ନଥିବେ, ଏହା ବିଶ୍ୱାସଯୋଗ୍ୟ ନୁହେଁ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ ବିଦ୍ୟୁତ ବିଭାଗ ଯନ୍ତ୍ରୀଙ୍କର ପୃଷ୍ଠପୋଷକତାରେ ଏସବୁ ଅନିୟମିତତା ହେଉଥିବା ଅଭିଯୋଗ ଏକ ସାଧାରଣ ବିଷୟ ହୋଇଛି। ଉକ୍ତ ସଂସ୍ଥାଗୁଡ଼ିକର ଏଭଳି ବର୍ଷ ବର୍ଷ ଧରି ଚୋରା କାରବାର ପାଇଁ ସାହସ ପଛରେ ବିଭାଗୀୟ ଅଧିକାରୀଙ୍କ ପରୋକ୍ଷ ସହମତି ରହିଥିବା ଅଭିଯୋଗ ହୋଇଛି। ଗତ ଶନିବାର 2 ତାରିଖ ଦିନ ଏହି ରେଡ୍ ହୋଇଥିଲେ ସୁଦ୍ଧା ବିଷୟଟିକୁ ବାହାରକୁ ନ ଆସିବା ପାଇଁ ଅନେକ ପ୍ରୟାସ କରାଯାଇଛି। କିନ୍ତୁ ପରିଶେଷରେ ଉକ୍ତ ଅନିୟମିତତା ନେଇ ରେଡ୍ ବିଷୟ ବର୍ତ୍ତମାନ ବିଷମକଟକଠାରେ ସାର୍ବଜନୀନ ହୋଇଛି। ଏ ବିଷୟରେ ବିଷମକଟକ ବିଦ୍ୟୁତ ବିଭାଗ ଅଧିକାରୀମାନେ ମୁହଁ ଖୋଲୁନଥିବା ବେଳେ ଘରୋଇ ପାନୀୟ ଜଳ ଯୋଗାଣ ସଂସ୍ଥା ଉପରେ ରେଡ୍ ସମୟରେ ଫିଜିକାଲ ଭେରିଫିକେସନ ବେଳେ ସଂସ୍ଥାଟି ବିନା ମିଟର ଓ ବେଆଇନ ଭାବେ ବିଦ୍ୟୁତ ବ୍ୟବହାର କରୁଥିବା କ୍ଷେତ୍ରରେ ଭାରତୀୟ ବିଦ୍ୟୁତ ଧାରା 2003 ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ରିପୋର୍ଟରେ ଉଲ୍ଲେଖ କରାଯାଇଥିବା ସୂଚନା ହସ୍ତଗତ ହୋଇଛି। ତେବେ ଉକ୍ତ ସଂସ୍ଥା ଉପରେ କୌଣସି ଆର୍ଥିକ ଦଣ୍ଡ ନ ଲଦିବା ପାଇଁ ଯନ୍ତ୍ରୀ ଜଣକ ଭିଜିଲାନ୍ସ ଟିମ୍ ଉପରେ ଚାପ ପକାଇଥିବା ଉକ୍ତ ବିଭାଗ ଅଧୀନରେ କାର୍ଯ୍ୟରତ କର୍ମଚାରୀ ଜଣକ ନିଜ ନାମ ପ୍ରକାଶ ନ କରିବା ସର୍ତ୍ତରେ ସମସ୍ତ ତଥ୍ୟ ପ୍ରଦାନ କରିଛନ୍ତି। ଅନ୍ୟପକ୍ଷରେ କେଉଁ କ୍ଷେତ୍ରରେ ବେଆଇନ ବିଦ୍ୟୁତ ବ୍ୟବହାରକାରୀଙ୍କ କ୍ଷେତ୍ରରେ ଯନ୍ତ୍ରୀ ଜଣକ ଲବି କଲେ ଓ କାହିଁକି ଭିଜିଲାନ୍ସ ଟିମ୍ କେବଳ ଚାଲାଣ କାଟି ନିଜ ଦାୟିତ୍ୱ ସମାପ୍ତ କଲେ, ତାହା ନେଇ ଇଣ୍ଟରନାଲ ଟିମ୍ କାର୍ଯ୍ୟଶୈଳୀ ତଦନ୍ତ ପ୍ରକ୍ରିୟାଟି ମଧ୍ୟ ସନ୍ଦେହ ଘେରରେ। ଏନେଇ ବିଷମକଟକ ଏସ୍ଡିଓ ଶିଲାଭିତ ଏବଂ ଯନ୍ତ୍ରୀ ନିରଞ୍ଜନ ବେଉରାଙ୍କ ସହ ସହଯୋଗ କରିଥିଲେ ମଧ୍ୟ ସେମାନେ କୌଣସି ପ୍ରତିକ୍ରିୟା ଦେବାରେ ଅସମର୍ଥତା ପ୍ରକାଶ କରିଥିଲେ। ତେବେ ଭିଜିଲାନ୍ସ ଟିମ୍ର ରିପୋର୍ଟ ଆଧାରରେ ବିଭାଗୀୟ ଅଧିକାରୀମାନଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହା ଦେଖିବାକୁ ବାକି ରହିଲା।
ତାହେଲେ ମୁଁ ପଳେଇବି ବାଧ୍ୟ ହେଇକିରି, କିଛି କରିପାରିବିନି। ଗୋଟେ କାମଟା କରୁଛି, ତେଣୁ ଆପଣ ଏଇଟା ବନ୍ଦ କରନ୍ତୁ ପ୍ଲିଜ୍।
ଜୟ ସାର୍, ଆମର ନିରଞ୍ଜନ ବେଉରା, ବିଷମକଟକ। ଏଇ ସାର୍, ଆମର ମେଗା ପ୍ରୋଜେକ୍ଟ ଚାଲିଛି ଯେଉଁଠି ସବୁ ଜାଗାରେ 500 ମିଟର, 600 ମିଟର ୱାଇର ଲମ୍ବେଇ ଲମ୍ବେଇ ଆଉ ମେଗା ପ୍ରୋଜେକ୍ଟ ଯାକୁ ବିନା ମିଟରରେ କରେଣ୍ଟ ଯୋଗାଉଛନ୍ତି। ଆମେ ଯାଇକି ପଚାରିବାରୁ ସେ ଇଏରୁ କେଉଁଠି ଖବର ପାଇକି ସେ ଲାଇନମ୍ୟାନ୍ ନେଇକିରି ତାଙ୍କର ଗୋଟେ ମିଟର ଏବେ ଲଗେଇ ଦେଇଛନ୍ତି କୋଉଠି ଡେଡିପଡ଼ାରେ, ଆଉ ଅନ୍ୟଠି ମାତ୍ର ଲାଗିନି। ଚାଟିକଣାରେ ଲାଗିନଥିଲା, ଆଉ ଆମର ବର୍ଡ଼ାଗୁଡ଼ାରେ ବିଲକୁଲ ଲାଗିନଥିଲା। ଆପଣମାନଙ୍କର ଭିଡ଼ିଓ ଅଛି, ନହେଲେ ଭିଡ଼ିଓ ବି ଅଛି, ପଠାଇଦିଅ, ସବୁ ଅଛି। ଆଉ ବହୁତ ଗୁଡ଼ିଏ ଲକ୍ଷେ 50, 2 ଲକ୍ଷ, 3 ଲକ୍ଷ ଯାଏଁ ଆଙ୍କେ ନେଉଛନ୍ତି ଗୋଟେ ଗୋଟେ ପ୍ରୋଜେକ୍ଟଠୁ କରେଣ୍ଟ ଦେବା ପାଇଁ, କାରଣ ପୋଲ୍ ତୁପିବାକୁ ପଡ଼ିବ। ପୋଲ୍ ନ ତୁପଣୁ ମନ ଇଚ୍ଛା କରେଣ୍ଟ ଦେବାଟା ତାଙ୍କର ରୁଲ୍ ଅଛି, କିଏ ଜାଣିଛି। ଆଉ ସେଇଠି ତ ପୁରା ବଡ଼ାଗୁଡ଼ାରେ ପୁରା ଖୁଲମ ଖୁଲା ଲାଇନ୍ ଚାଲିଛି ବହୁତ ଗୁଡ଼ିଏ। ସବୁ ଅଫିସର ଦେଖିଲେ, ଆମର ଭିଜିଲାନ୍ସ ବାଲା ଯାଇଥିଲେ, ସବୁ ରାୟଗଡ଼ାରୁ ଆସିଥିଲେ ଭିଜିଲାନ୍ସ ବାଲା, ସବୁ ଯାକ ଆସିକି ସବୁ ଦେଖିକି ଗଲେ। ସବୁ ଯାକ ଇଏ ଚାଲିଛି, କିନ୍ତୁ ତା ଉପରେ କିଛି ଆକ୍ସନ୍ ନେଲେ ନାହିଁ। ଆମ ଗାଁ ଲୋକର ଯେତେ ପଇସା ପତ୍ର କ'ଣ ଆଇବାର ଥିଲେ, ଯାଇକିରି ଘର ମୁହଁରେ 10ଟା ଲେଖା ଷ୍ଟାଫ୍ ଧରିକି ଯାଇକିରି ଘରମାନଙ୍କୁ ନୋଟିସ୍ ନ ଦେଉଣୁ, କିଛି କାରବାର ନ କରୁଣୁ, ଡାଇରେକ୍ଟ ଯାଇକି ଘରେ ଯାଇକି ଡାଇରେକ୍ଟ ଚାର୍ଜ କରୁଛନ୍ତି ଯେ ପଇସା ଦିଅ ନାଇଁ ବୋଲେ ଏବେକା ଲାଇନ୍ କଟା ହେବ ବୋଲିକି ସେମିତି ଧମକୁଛନ୍ତି। ଏଇଟା କ'ଣ ଟାଟା ପାୱାର ରୁଲ୍ ଅଛି କି? ଗୋଟେ ଲାଇନ୍ ଦେବା ପାଇଁ ବୋଲିକି 8,000, 9,000 ଏମିତି ନେଉଛନ୍ତି। ମାତ୍ର ସେଟା ଲୋକକୁ କିଛି ଅନଲାଇନ୍ରେ କରିକି ତାଙ୍କେ ଠକି ଖାଇ ଦେଉଛନ୍ତି 5,000 ଟଙ୍କା ଲେଖା। ଆଇରେ ସାହାଯ୍ୟ କରୁଛନ୍ତି ଆମର ଚିନ୍ତାମଣି ଦାସ। ଚିନ୍ତାମଣି ଦାସ ଆଉ ନିରଞ୍ଜନ ବେଉରା, ଏ ଦୁଇ ଜଣ ଯାକ ଏସବୁ କାରବାରରେ ସମ୍ପୃକ୍ତ। ପୁଙ୍ଖାନୁପୁଙ୍ଖ ତଦନ୍ତ କରିବ ବୋଇଲେ ବହୁତ ଗୁଡ଼ିଏ ଏମିତି କେସ୍ ବାହାରିବ, ଯେଉଁଠିକି ଗାଡ଼ି ମାନେ ଢୁକେଇ ଦେବେ। ସେ ପୋଲକୁ ଆଡ଼ଜଷ୍ଟ କରିବା ପାଇଁ ବୋଲିକି 50,000, 60,000, 70,000 ନେଇକରି ଆଙ୍କମାନେ ରାତାରାତି କାମ କରିବେ। ଷ୍ଟାଫ୍ ପିଲାମାନଙ୍କୁ ନେଇକି କାମ କରାଇବେ, କଣ୍ଟ୍ରାକ୍ଟରଠୁ ବିଲ୍ କରିକି ପଇସା ନେଇଯାଉଛନ୍ତି ଅମର କଣ୍ଟ୍ରାକ୍ଟରଠୁ। ଆର ବହୁତ ଗୁଡ଼ିଏ ପ୍ରମାଣ ଅଛି। ଯଦି ଆପଣମାନେ ଆଇବେ, ତାନା ଘାନା କରିକି ବୁଲିବେ ବୋଇଲେ ସବୁ ଯାକ ଫଲ୍ଟ, କେତେ ଗୁଡ଼ିଏ ଫଲ୍ଟ ଦେଖିବେ, ଏଇ ଗୋଟେ ଫଲ୍ଟ ନାହିଁ, ଏମିତି ହଜାରେ ଫଲ୍ଟ ବାହାରିବ। ମାତ୍ର କୋ ଅଫିସରର ଆଖିରେ ଏଇଟା ଯାକ ଯାଉନି ଆମର। ଆଉ ଆମେ କହିଲେ ଆମ ବିରୁଦ୍ଧରେ ଆକ୍ସନ୍ ନେବାକୁ ପ୍ରସ୍ତୁତ ହେଉଛନ୍ତି। ଆକ୍ସନ୍ ନେଲେ ଆକ୍ସନ୍ ହେବ। ଆଉ ଆମର ବି ଆମ ଓଡ଼ିଶାର ଯେଉଁ ବିଦ୍ୟୁତ କରେଣ୍ଟ ଚୋରି ହେଇଯାଉଛି, ଆଇଁ ପାଇଁ ଦାୟୀ କିଏ ହେବ? ସିଓ ଦାୟୀ ହେବେ ନା ଟାଟା ଅଫିସର ଦାୟୀ ହେବ?
ମାର୍ଚ୍ଚ 1 ତାରିଖ ଦିନ ଯେଉଁ ଭିଜିଲାନ୍ସ ବାଲା ଆଇଥିଲା, ତାର ପ୍ରୁଫ୍ ପ୍ରମାଣ ସହିତ ତାଙ୍କେ ନେଇଛନ୍ତି, ତଦନ୍ତ ସୁରୁ ବୋଲେ ଚଳାଇଛନ୍ତି। ଆସନ୍ତା 2-3 ଦିନ ଲାଗିପାରେ। ଯେଉଁ ଜେଇର ଦୁର୍ନୀତି ବିଷୟରେ ତାଙ୍କେ ସବୁ ତଥ୍ୟ ପ୍ରମାଣ ନେଇଛନ୍ତି। ଭିଜିଲାନ୍ସ ବାଲା ଦେଖିଲେ ଯେ ମିନିମମ୍ 500 ମିଟର ଡିଷ୍ଟାନ୍ସରେ ୱାୟାର ଲମ୍ବେଇକି କରେଣ୍ଟ ଦିଆଯାଇଛି, ପୋଲ୍ ତୁପା ହେଇନାହିଁ, ଖାସ କରି ଯେଉଁ ମିଟର ବି ଲାଗିନଥିଲା। ଆଉ ଭିଜିଲାନ୍ସ ବାଲା ଯେଉଁ ପ୍ରମାଣ ତଥ୍ୟ ନେଇଛନ୍ତି, ତାର ତଦନ୍ତ ସାପେକ୍ଷ ଜେଇର ବିରୁଦ୍ଧରେ।
ଆଚ୍ଛା, କେତେ ବର୍ଷ ଏମିତି ଚାଲିଥିଲା ସେଠି ମାଗଣା ଲାଇନ୍ ସେବା?
ମିନିମମ୍ 2 ବର୍ଷରୁ ଅଧିକ ହେଇପାରେ। ମିନିମମ୍ 5-6ଟା ମେଗା ପ୍ରୋଜେକ୍ଟ ସେମିତି ଦେଇଛି ଯେ।
ହେଲେ ସେ ସବୁ ତାଙ୍କେ ଟଙ୍କା ନ ବାନ୍ଧୁନୁ ମାଗଣାରେ ଚଲାଉଥିଲେ?
ହଁ, ମାଗଣା ଚଲାଉଥିବେ। ଭିଜିଲାନ୍ସ ବାଲା ନିଜେ ଜାଣିଛନ୍ତି ସେଦିନ ଯେଉଁ ତଦନ୍ତ ଆଇଥିଲେ।
ଆଚ୍ଛା, ସେଠି ଜେଇ ସମ୍ପୃକ୍ତ, ଜେଇ ସାର୍ ସମ୍ପୃକ୍ତ ଅଛନ୍ତି ବୋଲି ଯାହା ଶୁଣିବାକୁ ମିଳୁଛି, ସେ କଥା କେତେ ଦୂର ସତ?
ସେ କଥା 100ରୁ 100% ସତ୍ୟ ଅଛି। ଜେଇର ଯେଉଁ ଭଏସ୍ ରେକର୍ଡ଼ିଂ ଅଛି, ତାହାର ସେ ଭୁଲ ତଥ୍ୟ ପ୍ରମାଣ ଅଛି।
ହଁ, କ'ଣ ଭଏସ୍ ରେକର୍ଡ଼ିଂ ଅଛି?
ଅଫିସକୁ ଡାକୁଥିଲା ଭିଜିଲାନ୍ସ ବାଲାକୁ, ଆସ କଥା ହେବା ବୋଲି।
ହଁ, ଭିଜିଲାନ୍ସ ବାଲାକୁ ମଧ୍ୟ ହ୍ୟାଣ୍ଡଲିଂ କରୁ।
ଅଫିସକୁ ଆସ, କଥା ହେବା ବୋଲି।
ଆଚ୍ଛା, ଆଉ ତାପରେ କ'ଣ ହେଲା ଘଟଣା?
ତାପରେ ତାଙ୍କେ ତଦନ୍ତ କରି ପରେ ଜଣେଇବି ବୋଲୁଛନ୍ତି ସାର୍।
ହଁ।
ରାୟଗଡ଼ା ଜିଲ୍ଲା ବିଷମ କଟକରୁ ଗୌତମ ଉଲାକାଙ୍କ ରିପୋର୍ଟ, ସକାଳ ଖବର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।